ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏହି ସ୍ୱତନ୍ତ୍ର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା 8 ଜୁନ୍ 2026 ସୋମବାର ଓଡ଼ିଆ ପଞ୍ଚାଙ୍ଗ, ବିଶେଷ ସତର୍କତା, ଅମୃତବେଳା ଏବଂ ସମୟ, 12ଟି ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆଜିର ପଞ୍ଚାଙ୍ଗ ଓ ଶୁଭ ସମୟ। ତାରିଖ 8 ଜୁନ୍ 2026, ବୃଷ 25 ଦିନ, ଜ୍ୟେଷ୍ଠ 28 ଦିନ, ସୋମବାର। ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ତିଥି ଅଷ୍ଟମୀ, ରାତ୍ରି 3ଟା 24 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶତଭିଷା ଦିବା 9ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବ ଭାଦ୍ରପଦ। ଆଜି ମିଥୁନ ରାଶିର ଘାତବାର, ଯୋଗିନୀ ଐଶାନ୍ୟ କୋଣରେ ଅଛନ୍ତି, ତେଣୁ ଆଜି ଯାତ୍ରା ନିଷେଧ ଅଟେ। ଦିବା 9ଟା 10 ମିନିଟ୍ ପରେ ମୃତ ବ୍ୟକ୍ତିଙ୍କ ପାଇଁ ପୁଷ୍କର ଦୋଷ ରହୁଛି, ଯାହା ଗୋତ୍ର ଓ ସମ୍ପଦ ନାଶ କରିଥାଏ। ଏଥିପାଇଁ ତିଳ କାଞ୍ଚନ ଦାନ କରନ୍ତୁ। ତିଳ କାଞ୍ଚନ ଦାନ କରନ୍ତୁ। ଆଜି ଅଷ୍ଟମୀ ତିଥି ହେତୁ ନଡ଼ିଆ ଖାଇବା ମନା। ଶୁଭ ସମୟ ଅମୃତ ବେଳା ଓ ମହେନ୍ଦ୍ର ବେଳା। ଅମୃତ ବେଳା ରାତ୍ରି 6ଟା 55 ମିନିଟ୍ ମଧ୍ୟରେ, ଦିବା 8ଟା 41 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ଏବଂ ରାତ୍ରି 8ଟା 33ରୁ 11ଟା 25 ମଧ୍ୟରେ। ମହେନ୍ଦ୍ର ବେଳା ରାତି 2ଟା 17ରୁ 3ଟା ମଧ୍ୟରେ। ଅଶୁଭ ସମୟ ରାହୁକାଳ ଓ କାଳବେଳା। ରାହୁକାଳ କାଳବେଳା ସକାଳ 6ଟା 48ରୁ ଦିବା 8ଟା 48 ମଧ୍ୟରେ। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସମସ୍ତ 12ଟି ରାଶିର ଆଜିର ରାଶିଫଳ, ଭାଗ୍ୟଫଳ। ବନ୍ଧୁଗଣ, ମେଷ ରାଶି, ଆଜି ଆପଣଙ୍କ ପାଇଁ ନୂତନ ଶକ୍ତି ଏବଂ ଆତ୍ମବିଶ୍ୱାସ ଆଣିବ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମର ପ୍ରଶଂସା ହେବ ଏବଂ ପଦୋନ୍ନତିର ସୁଯୋଗ ମିଳିବ। ଆର୍ଥିକ ଦୃଷ୍ଟିରୁ ପୁରୁଣା ନିବେଶରୁ ଲାଭ ମିଳିବ। ପରିବାରରେ ଆନନ୍ଦର ବାତାବରଣ ରହିବ ଏବଂ ପ୍ରେମ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ପର୍ଯ୍ୟାପ୍ତ ନିଦ୍ରା ନେବା ଜରୁରୀ। ବନ୍ଧୁଗଣ, ବୃଷ ରାଶି, ଆଜି ଦିନଟି ସ୍ଥିରତା ଏବଂ ସନ୍ତୁଳନ ଆଣିବ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଲାଭଦାୟକ ସୁଯୋଗ ପାଇପାରନ୍ତି। ବନ୍ଧୁଗଣ, ଧନ ସଂଗ୍ରହ ପାଇଁ ନୂତନ ନୂତନ ସୃଷ୍ଟି ହେବ। ପରିବାରରେ ପିତାମାତାଙ୍କ ଆଶୀର୍ବାଦ ଓ ସମର୍ଥନ ମିଳିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମିଠା ଓ ଭଜା ଖାଦ୍ୟରୁ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ମିଥୁନ ରାଶି, ଆଜି ଆପଣଙ୍କର କଥାବାର୍ତ୍ତା ଏବଂ ବୁଦ୍ଧିମତ୍ତା ଲୋକଙ୍କୁ ପ୍ରଭାବିତ କରିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ଅଟକି ରହିଥିବା ପାଣ୍ଠି ପୁନରୁଦ୍ଧାର ହେବ। ପ୍ରେମ ଜୀବନରେ ଥିବା ଭୁଲ ବୁଝାମଣା ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବିଶେଷ ଅନୁକୂଳ ରହିବ। ମାନସିକ ଚାପରୁ ଦୂରେଇ ରୁହନ୍ତୁ। ବନ୍ଧୁଗଣ, କର୍କଟ ରାଶି, ଆଜି ଆପଣଙ୍କ ଭାବନା ସାଧାରଣ ଅପେକ୍ଷା ଅଧିକ ସକ୍ରିୟ ହୋଇପାରେ। ପରିବାରର ସହିତ ସମୟ ବିତାଇଲେ ମାନସିକ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖନ୍ତୁ ଏବଂ ଶୀଘ୍ର ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଖର୍ଚ୍ଚ ବଢ଼ିପାରେ, ତେଣୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ଧ୍ୟାନ ଏବଂ ଯୋଗ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ବନ୍ଧୁଗଣ, ସିଂହ ରାଶି, ଆଜି ଆପଣଙ୍କୁ ସମ୍ମାନ ଏବଂ ସଫଳତା ମିଳିବ। ନେତୃତ୍ୱ ଦକ୍ଷତା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ନିବେଶରୁ ଭଲ ଲାଭ ମିଳିବ। ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାରୁ ସୁଯୋଗ ମିଳିବ। ଆପଣଙ୍କ ଶକ୍ତିରେ ପରିପୂର୍ଣ୍ଣ ରହିବେ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବନ୍ଧୁଗଣ, କନ୍ୟା ରାଶି, କଠିନ ପରିଶ୍ରମ ଏବଂ ସଫଳତାର ଦିନ।
ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସମସ୍ତ ସମାପ୍ତ ହେବ। ଆର୍ଥିକ ମାମଲାରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାରରେ ସୁଖଦ ପରିବେଶ ରହିବ। ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ତୁଳା ରାଶି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଯୋଜନା ଗୁଡ଼ିକ ସଫଳ ହେବ। ଆର୍ଥିକ ଲାଭ ସହ ଅଟକି ରହିଥିବା ଟଙ୍କା ଫେରି ପାଇବେ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ମାନସିକ ଶାନ୍ତି ସହ ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁଗଣ, ବିଛା ରାଶି। ଆଜି ଧୈର୍ଯ୍ୟ ଏବଂ ଆତ୍ମନିରୀକ୍ଷଣର ଦିନ। କାର୍ଯ୍ୟକ୍ଷେତ୍ରରେ ଅଛି ଚ୍ୟାଲେଞ୍ଜ ଆସିପାରେ, କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣଙ୍କ ଦୃଢ଼ତା ଆପଣଙ୍କୁ ସଫଳତା ଦେବ। ଆର୍ଥିକ ମାମଲାରେ କୌଣସି ବିପଦ ନିଅନ୍ତୁ ନାହିଁ। ପରିବାରରେ ବଡ଼ ସଦସ୍ୟଙ୍କ ପରାମର୍ଶ ନିଅନ୍ତୁ। ଚାପ ନିୟନ୍ତ୍ରଣ ପାଇଁ ଯୋଗ ଏବଂ ଧ୍ୟାନ କରନ୍ତୁ। ବନ୍ଧୁଗଣ, ଧନୁରାଶି। ଆଜି ନୂତନ ସମ୍ଭାବନା ଏବଂ ଉତ୍ସାହରେ ପରିପୂର୍ଣ୍ଣ ଦିନ ହେବ। ଚାକିରିରେ ଉନ୍ନତି ହେବ ଏବଂ ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ଆୟର ନୂତନ ଉତ୍ସ ଦେଖାଯାଇପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଗ୍ରହ ସୃଷ୍ଟି ପାଇବା। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ବନ୍ଧୁଗଣ, ମକର ରାଶି। ଆଜି ଆପଣଙ୍କ କ୍ୟାରିୟର ଏବଂ ଦାୟିତ୍ୱ ଉପରେ ଧ୍ୟାନ ଦେବାର ଦିନ। କଠିନ ପରିଶ୍ରମର ସକାରାତ୍ମକ ଫଳାଫଳ ମିଳିବ ଏବଂ ଉପସ୍ଥିତ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ବନ୍ଧୁଗଣ, ଆର୍ଥିକ ସ୍ଥିତି ସ୍ଥିର ରହିବ ଏବଂ ସଞ୍ଚୟ ବୃଦ୍ଧି ପାଇବ। ବନ୍ଧୁଗଣ, ଅତ୍ୟଧିକ କାର୍ଯ୍ୟରୁ ଦୂରେଇ ରହି ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। କୁମ୍ଭ ରାଶି। ଆଜି ଆପଣଙ୍କ ସୃଜନଶୀଳତା ଏବଂ ନୂତନ ଚିନ୍ତାଧାରା କାର୍ଯ୍ୟକ୍ଷେତ୍ରରେ ଅଦୃତ ହେବ। ନୂତନ ପ୍ରଭାବରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ପରିବାରର ଏକ ବନ୍ଧୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ଜୀବନରେ ବୁଝାମଣା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ବୁଝାମଣା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଓ ମାନସିକ ଶକ୍ତି ଅକ୍ଷୁଣ୍ଣ ରହିବ। ବନ୍ଧୁଗଣ, ମୀନ ରାଶି। ଆଜି ଆଧ୍ୟାତ୍ମିକ ଏବଂ ଭାବପ୍ରବଳ ଭାବରେ ଏକ ବିଶେଷ ଦିନ। ଆପଣ ନିଜ ଭିତରେ ଏକ ନୂତନ ସକାରାତ୍ମକ ଶକ୍ତି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ସତର୍କତା ଆବଶ୍ୟକ। ଆପଣ ଧ୍ୟାନ, ଯୋଗ ଏବଂ ପୂଜା ପାଠରେ ଅଧିକ ଆଗ୍ରହୀ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, 8 ଜୁନ୍ 2026ର ଏହି ଦିନଟି ଆମ ସମସ୍ତଙ୍କ ପାଇଁ ମାନସିକ ସନ୍ତୁଳନ, ପାରିବାରିକ ଖୁସି ଏବଂ ସକାରାତ୍ମକ ଚିନ୍ତାଧାରା ବାର୍ତ୍ତା ନେଇ ଆସିଛି। ଭଗବାନ ଶିବ ଏବଂ ଚନ୍ଦ୍ରଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସଫଳତା ଭରି ରହୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।